ନମସ୍କାର ଫ୍ରେଣ୍ଡସ୍, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡିଶା ଖାଦ୍ୟ ସୁରକ୍ଷା ବିଭାଗର ନିଯୁକ୍ତିଟି ଆସିଯାଉଛି, ଯାହାକି ଓଡ଼ିଶା ଫୁଡ୍ ସେଫ୍ଟି ଅଫିସର ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ। ତ ଏଇଟା ଆପଣମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ନିଯୁକ୍ତିରେ ଆପଣମାନଙ୍କ ପାଇଁ ଆସିଯାଉଛି। ତେବେ ଏଇଟା ଆପଣମାନଙ୍କ ପାଇଁ ଟୋଟାଲି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ, ଯାହାକି ନିଜ ମୋବାଇଲରେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଆପଣମାନଙ୍କ ପାଇଁ ଓପେନ୍ ହୋଇଯାଉଛି। ତେବେ ସାଲାରୀ କଥା ଯଦି କହିବା, ତେବେ ଦେଖନ୍ତୁ, ମାସିକ ହିସାବରେ ଆପଣମାନେ ଓଡ଼ିଶା ସରକାରଙ୍କ ତରଫରୁ 16,800 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ମଧ୍ୟ ଆପଣମାନେ ପାଇପାରିବେ, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତ ଆପଣମାନେ କିପରି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ କ'ଣ ରହିବ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲ ଜରିଆରେ ପାଇପାରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଇଲିଜିବିଲିଟି କ୍ରାଇଟେରିଆ ଉପରେ ନଜର ପକାନ୍ତୁ, ଯାହାକି ଓଡିଶା ଖାଦ୍ୟ ସୁରକ୍ଷା ବିଭାଗର ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ତ ଏଇଟା ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ, ଯାହାକି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ ଏଥିରେ ରହିବ। ତେବେ ମେଇନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଦେଖନ୍ତୁ, Odisha Food Safety Department, Government of Odisha ତରଫରୁ ଆପଣମାନଙ୍କ ପାଇଁ ଏଥିରେ ଜାରି ହୋଇସାରିଛି। ପୋଷ୍ଟ ନେମ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଯାହାକି ଫୁଡ୍ ସେଫ୍ଟି ଅଫିସର ପଦବୀରେ ନିଯୁକ୍ତି ରହୁଛି। ତେବେ ଏହାକୁ ଚାହିଁଲେ ମଧ୍ୟ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, ଯାହାକି ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଇଲିଜିବଲ୍ ହୋଇପାରିବେ। ତେବେ ଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ଟି, ଯାହାକି ଇଲିଜିବିଲିଟି କ୍ରାଇଟେରିଆ। ତେବେ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ତେବେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ, ଯାହାକି ନିଜ ମୋବାଇଲରେ ମଧ୍ୟ ଆପଣମାନେ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ମନ୍ଥଲି ସାଲାରୀ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି, ଯାହାକି 16,800 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ବହୁତ ଭଲ ଦରମା ମଧ୍ୟ ରହିଛି। ତେବେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଦୁଇଟି ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନମ୍ବର 1 ରହୁଛି ରିଟେନ୍ ଏକ୍ଜାମିନେସନ୍ ରହିବ, ନମ୍ବର 2 ରହୁଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଯଦି ଆପଣଙ୍କର ଏ ଦୁଇଟି କମ୍ପ୍ଲିଟ୍ ହୋଇଯାଉଛି, ତେବେ ଆପଣମାନେ ଏଥିରେ ନିଯୁକ୍ତିଟିକୁ ପାଇପାରିବେ। ତେବେ ଡକୁମେଣ୍ଟ ଭେରିଫିକେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣଙ୍କର ମେନ୍ ମେନ୍ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଆବଶ୍ୟକ ରହୁଛି, ଯାହାକି ଫାଷ୍ଟ ଅଫ୍ ଅଲ୍ ରହୁଛି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଥିବା ଆବଶ୍ୟକ। 2 ନମ୍ବର ରହୁଛି କାଷ୍ଟ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। 3 ନମ୍ବର ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ 4 ନମ୍ବର ରହୁଛି ଆପଣମାନଙ୍କ ପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଦେଖନ୍ତୁ, 5 ନମ୍ବର ରହୁଛି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ରହିଥିବା ଆବଶ୍ୟକ। 6 ନମ୍ବର ରହୁଛି ଆଡ୍ରେସ୍ ପ୍ରୁଫ୍ ହିସାବରେ, ଯାହାକି ୱାନ୍ ID proof ରହିଥିବା ଆବଶ୍ୟକ। ଭୋଟର କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ଟିକୁ ମଧ୍ୟ ଆପଣମାନେ ଏଥିରେ ଆଟାଚମେଣ୍ଟ କରି ମଧ୍ୟ ପଠାଇ ପାରିବେ। କିନ୍ତୁ ଆପଣମାନେ ଭେରିଫିକେସନ୍ ସମୟରେ ଯେଉଁ ଡକୁମେଣ୍ଟ ଗୁଡ଼ିକ ଦେବେ, ତେବେ ସେଇଟା ଭ୍ୟାଲିଡେଟ୍ ହୋଇଥିବା ଆବଶ୍ୟକ। ଜମାରୁ ବି ଭୁଲ ଭାଲ ଦେବେ ନାହିଁ। ତେବେ ଦେଖନ୍ତୁ, ନେକ୍ସଟ ରହୁଛି ଏଜ୍ ଲିମିଟ୍। ଯଦି ଆପଣଙ୍କୁ ମିନିମମ୍ ଭାବରେ 21 ବର୍ଷ ହୋଇଛି, ତେବେ ଆପଣମାନେ ଏଥିପାଇଁ ଇଲିଜିବୁଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ରହୁଛି ମଧ୍ୟ 32 ବର୍ଷ ରହୁଛି। ତେବେ 21ରୁ 32 ବର୍ଷର ପିଲାମାନେ ଏହାକୁ ଆବେଦନ କରିପାରିବେ। ତେବେ ଆପଣମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆପ୍ଲିକେବଲ୍ ହୋଇପାରିବ। ମୁଁ ଆପଣଙ୍କୁ ଏଇଟା ଡିଟେଲ୍ସ କହୁଛି। ତେବେ ଦେଖନ୍ତୁ, OBC ପାଇଁ 3 ବର୍ଷ ରହିବ, କିନ୍ତୁ SC ST candidate ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି। ଯଦି ଆପଣମାନେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଡେସ୍କ୍ରିପସନ୍ ମଧ୍ୟ ଆପଣମାନେ ଅଫିସିଆଲ ନୋଟିଫିକେସନ୍କୁ ମଧ୍ୟ ଡାଉନଲୋଡ଼ିଂ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି OBC candidate, UR ଏବଂ SEBC candidate ପିଲାମାନଙ୍କ ପାଇଁ 200 ଟଙ୍କା ରହୁଛି। କିନ୍ତୁ SC ST PWD candidate ପିଲାମାନଙ୍କ ପାଇଁ କୌଣସି ମଧ୍ୟ ଫି ରହିନାହିଁ, ଯାହାକି ସେମାନେ ଏହାକୁ ମାଗଣାରେ ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆମ ଓଡ଼ିଶା ଭିତରେ ହିଁ ରହିବ, ଯାହାକି ଓଡ଼ିଶା ଯେକୌଣସି ଜାଗାରେ ମଧ୍ୟ ଆପଣମାନେ ସରକାରଙ୍କ ତରଫରୁ ମଧ୍ୟ ପୋଷ୍ଟିଂଟିକୁ ପାଇପାରିବେ। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ମିନିମମ୍ ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଏଥିପାଇଁ ଏଲିଜିବଲ୍ ହୋଇପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଏଜୁକେସନ୍ କ୍ୱାଲିଫିକେସନ୍ଟି ଅଲରେଡ଼ି ମେନସନ୍ ହୋଇ ରହିଛି ଅଫିସିଆଲ ନୋଟିଫିକେସନ୍ରେ। ତ ଆପଣମାନେ କିପରି ଏଇ ଫୁଡ୍ ସେଫ୍ଟି ଅଫିସର ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ମଧ୍ୟ ଏଥିରେ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଭିଡ଼ିଓଟିକୁ ପଜ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଯାହାକି ଜୁଲାଇ 26ରୁ। ତାର ଲାଷ୍ଟ ଡେଟ୍ ରହୁଛି 25 ଅଗଷ୍ଟ 2021 ରହୁଛି। ତ ସେଥିମଧ୍ୟରେ ନିଜର ଆପ୍ଲିକେସନ୍ ଫର୍ମାଟଟିକୁ ସବମିଟ୍ କରିଦିଅନ୍ତୁ ଅନଲାଇନ୍ ଜରିଆରେ। ତେବେ ଡେସ୍କ୍ରିପସନ୍ରେ ମଧ୍ୟ ଆପ୍ଲାଏ ଅନଲାଇନ୍ ଅଫିସିଆଲ ୱେବସାଇଟ୍ ରହିଛି। ତ ଆପଣମାନେ ଯଦି ଆପ୍ଲାଏ ଅନଲାଇନ୍ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମାଟଟି ମଧ୍ୟ ଓପେନ୍ ହୋଇଯାଉଛି। ତେବେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହିଁ ରହୁଛି। ତ ଆପ୍ଲାଏ ଅନଲାଇନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କଲା ପରେ ଆପଣଙ୍କର ଫର୍ମାଟଟି ଓପେନ୍ ହୋଇଯାଉଛି। ତେବେ ଦେଖନ୍ତୁ, ଫୁଡ୍ ସେଫ୍ଟି ଅଫିସର ମଧ୍ୟ ଆପଣମାନଙ୍କ ପାଇଁ ଏଥି ରେଜିଷ୍ଟ୍ରେସନ ପାଇଁ ମଧ୍ୟ ଶୋ କରୁଛି। ତେବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ମଧ୍ୟ ଏଥିପାଇଁ ରେଜିଷ୍ଟର କରିଛନ୍ତି, ତେବେ ଆପଣମାନେ ରେଜିଷ୍ଟର ୟୁଜର ଉପରେ ଆପଣମାନେ କ୍ଲିକ୍ କରିଦେବେ। କିନ୍ତୁ ଯଦି ନ୍ୟୁ ଅଛନ୍ତି, ଆପଣମାନେ ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ତେବେ ଆପଣମାନେ ନ୍ୟୁ ୟୁଜର ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ନ୍ୟୁ ୟୁଜର ଉପରେ ଆପଣମାନେ କ୍ଲିକ୍ କଲା ପରେ ଏଇ ଫର୍ମାଟଟି ଆପଣଙ୍କର ଓପେନ୍ ହୋଇଯାଉଛି, ଯାହାକି ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ମଧ୍ୟ ଆପଣଙ୍କୁ ରିଡ୍ କରିବାକୁ ପଡ଼ିବ, ତେବେ ହିଁ ଆପଣମାନେ ଆବେଦନ କରିବା ପାଇଁ ମଧ୍ୟ ସକ୍ସେସଫୁଲ୍ ହୋଇପାରିବେ। ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତେବେ ଦେଖନ୍ତୁ, ଆଲର୍ଟ ପାଇଁ ରହୁଛି, ତ ଆପଣମାନେ ଓକେ କରିନେବେ। ଓକେ କଲା ପରେ ଦେଖନ୍ତୁ, ଆପଣଙ୍କର ନିଜର ଭ୍ୟାଲିଡେଟ୍ ଇମେଲ୍ ଆଇଡି ସହିତ ମୋବାଇଲ ନମ୍ବର ଆପଣମାନେ ଏଠାରେ ମେନସନ୍ କରିବେ ଏବଂ ସଠିକ୍ ଭାବରେ କ୍ୟାପଚାଟିକୁ ଦେଲା ପରେ ଦେଖନ୍ତୁ, ଦୁଇଟି ଅପସନ୍ ଦେଖାଉଛି, ପ୍ରୋସିଡ୍ ରହୁଛି, ତା ସହିତ ରିସେଟ୍ ରହୁଛି। ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଓଟିପି ଯିବ, ତ ଆପଣମାନେ ଦୁଇଟି ଯାକ ଓଟିପିଟିକୁ ମଧ୍ୟ ଆପଣମାନେ ଏଠାରେ ସବମିଟ୍ କରିପାରିବେ। ଓଟିପିଟିକୁ ଆପଣମାନେ ଭେରିଫାଏ କଲା ପରେ ଏଇ ରେଜିଷ୍ଟ୍ରେସନ୍ ଫର୍ମରେ ଡାଇରେକ୍ଟ ଆପଣମାନେ ପହଞ୍ଚି ଯାଇପାରିବେ। ତେବେ ଦେଖନ୍ତୁ, ଡିଟେଲ୍ସ ରହିଛି, ୟେସ୍ ନୋ ମଧ୍ୟ ଆପଣମାନେ ରିଡ୍ କରି ମଧ୍ୟ ଚୁଜ୍ କରିପାରିବେ। ଯଦି ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତେବେ ଆପଣମାନେ ୟେସ୍ ନୋ ଚୁଜ୍ କରିପାରିବେ ଏବଂ Odia speak ଏବଂ read Odia, write Odia ଯଦି ଆପଣମାନେ କହିପାରୁଛନ୍ତି କିମ୍ବା ଲେଖିପାରୁଛନ୍ତି କିମ୍ବା ପଢ଼ିପାରୁଛନ୍ତି, ତେବେ ମଧ୍ୟ ଆପଣମାନେ ତିନୋଟି ଯାକ ମଧ୍ୟ ରାଇଟ୍ କରିପାରିବେ। ଦେଖନ୍ତୁ, ଦେଲା ପରେ ନ୍ୟୁ ଇଣ୍ଟରଫେସ୍ଟି ଓପେନ୍ ହେଉଛି, ତ ଆପଣମାନେ ଲାଙ୍ଗୁଏଜ୍ ମଧ୍ୟ ଚୁଜ୍ କରିପାରିବେ। ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କ ପାଇଁ ରହୁଛି କ୍ୱାଲିଫିକେସନ୍ ହିସାବରେ, ତ ତାକୁ ମଧ୍ୟ ଆପଣମାନେ ଏଥିରେ ମଧ୍ୟ ଚୁଜ୍ କରିପାରିବେ। ତେବେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ୟୁଜର ନେମ୍ ହିସାବରେ ମଧ୍ୟ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ନିଜ ନାଁଟିକୁ ଫୁଲରେ ଲେଖିବେ। ୟୁଜର ନେମ୍ରେ ଫାର୍ଷ୍ଟ ଲେଟର କିନ୍ତୁ ଆପଣଙ୍କର କ୍ୟାପିଟାଲ ହୋଇଥିବା ଆବଶ୍ୟକ। ହେଲା ପରେ ଦେଖନ୍ତୁ, ଚେକ୍ ଆଭେଲେବିଲିଟି ଉପରେ ଆପଣମାନେ କ୍ଲିକ୍ କରିଦେବେ, ତାପରେ ଆପଣଙ୍କର ସବମିଟ୍ ହୋଇଯିବ। ନେକ୍ସଟ ନିଜର କ୍ୟାଟେଗୋରୀ ମଧ୍ୟ ଚୁଜ୍ କରିପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ex serviceman, ex sportsman person, କିନ୍ତୁ PWD category 2, 3 ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ରହୁଛି। ଡିଟେଲ୍ସ ଭାବରେ ମଧ୍ୟ ନିଜ ନାଁଟିକୁ, ଫାଦର ନେମ୍, ମଦର ନେମ୍ ମଧ୍ୟ ଆପଣମାନେ ସଠିକ୍ ଭାବରେ ଦେବେ, ଜମାରୁ ବି ଭୁଲ ଭାଲ କରିବେ ନାହିଁ, ଯେ କି ଏଇଟା ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ ଆପଣମାନେ ମେନସନ୍ କରିପାରିବେ। ସାର୍ଟିଫିକେଟ୍ରେ ଯାହା ବି କିଛି ମେନସନ୍ ରହିଛି, ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍ ହେଉ କିମ୍ବା ଆପଣ ମାର୍କସିଟ୍ରେ, ତ ସେଇ ଡେଟ୍ଟିକୁ ହିଁ ଆପଣମାନେ ଏଠାରେ ମେନସନ୍ କରିନେବେ। କଲା ପରେ ଲାଷ୍ଟ ଫେଜ୍ଟି ମଧ୍ୟ ଆପଣଙ୍କର ଓପେନ୍ ହୋଇଯିବ। ନେକ୍ସଟ ଫେଜ୍ରେ ଆପଣଙ୍କର ପାସୱାର୍ଡ଼ଟିକୁ ମଧ୍ୟ ଆପଣମାନେ ଏଠାରେ ନିଜେ କ୍ରିଏଟ୍ କରିପାରିବେ। ଏଣ୍ଟର your password, ରି ଏଣ୍ଟର ମଧ୍ୟ କରିପାରିବେ। ସିଗ୍ନେଚରଟିକୁ ମଧ୍ୟ ଆପଣମାନେ ଏଥିରେ ମଧ୍ୟ ଚୁଜ୍ କରିପାରିବେ, ଯାହାକି 20 କେବିପିଏସ୍ରୁ 50 କେବିପିଏସ୍ ଭିତରେ ହୋଇଥିବା ଆବଶ୍ୟକ। ତେବେ ଦେଖନ୍ତୁ, ଅପଲୋଡ଼ ଫିଙ୍ଗର ଇମ୍ପ୍ରେସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ, ଯାହାକି ଚୁଜ୍ ମଧ୍ୟ କରିପାରିବେ। ଫାଇନାଲ୍ ରହୁଛି ଆପଣମାନଙ୍କ ପାଇଁ କ୍ୟାପଚାଟିକୁ ଆପଣମାନେ ସଠିକ୍ ଭାବରେ ଦେବେ। ଦେଲା ପରେ ଆପଣ ଡିକ୍ଲାରେସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, ଦୁଇଟି ଅପସନ୍ ଆପଣଙ୍କୁ ଦେଖାଉଛି, ଯାହାକି ପ୍ରିଭ୍ୟୁ ଏବଂ ରିସେଟ୍ ଦେଖାଉଛି। ପ୍ରିଭ୍ୟୁ ଉପରେ ଆପଣମାନେ କ୍ଲିକ୍ କରିଦେଲେ ଆପଣଙ୍କ ଫର୍ମାଟଟି ମଧ୍ୟ ସବମିଟ୍ ହୋଇଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ଟି, ଯାହାକି ଓଡିଶା ଖାଦ୍ୟ ସୁରକ୍ଷା ବିଭାଗରେ ଆପଣମାନେ ନିଯୁକ୍ତି ପାଇପାରିବେ। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥିବ। ଯେଉଁମାନେ କି ଚ୍ୟାନେଲ୍ ନୂଆ ଅଛନ୍ତି, ତ ଏମିତି ଏକ ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପକମିଂ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।